ଭାରତୀୟ ଅର୍ଥ ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ଦୀର୍ଘ ବର୍ଷ ଧରି ପ୍ରଚଳିତ କାଗଜ ନୋଟ୍ ବଦଳରେ ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ପ୍ରଚଳନ କରାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ନୋଟ୍ ଛପା ଶାଖା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ପଲିମର ସବଷ୍ଟ୍ରେଟ୍ ସିଟ୍ କିଣିବା ଲାଗି ଏକ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛି। ନକଲି ନୋଟ୍ କାରବାର ରୋକିବା ସହ ନୋଟ୍ର ସ୍ଥାୟିତ୍ୱ ବୃଦ୍ଧି ପାଇଁ ଏହି ଐତିହାସିକ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଆରବିଆଇ ପ୍ରଥମ ପର୍ଯ୍ୟାୟରେ ମୋଟ 68,000 ରିମ୍ ବିଶେଷ ସୁରକ୍ଷା ବୈଶିଷ୍ଟ୍ୟ ଥିବା ପଲିମର ସିଟ୍ କିଣିବାକୁ ଟେଣ୍ଡର ଜାରି କରିଛି। ଗୋଟିଏ ରିମ୍ରେ 500 ସିଟ୍ ରହିବ। ଏହି ସିଟ୍ଗୁଡ଼ିକୁ ଦୁଇଟି ଭିନ୍ନ ଭିନ୍ନ ମୂଲ୍ୟର ନୋଟ୍ ଛାପିବା ପାଇଁ 34,000 ରିମ୍ ଲେଖାଏଁ ବିଭକ୍ତ କରାଯିବ। ପାଇଲଟ ପ୍ରୋଜେକ୍ଟ ହିସାବରେ ଏହି ଛୋଟ ନୋଟ୍ଗୁଡ଼ିକର ସଫଳତା ପରୀକ୍ଷା କରାଯିବା ପରେ ବଡ଼ ଧରଣର ନୋଟ୍ ପାଇଁ ନିଷ୍ପତ୍ତି ନିଆଯିବ। ଆଗାମୀ ଅଗଷ୍ଟ 18 ତାରିଖ ସୁଦ୍ଧା ଆଗ୍ରହୀ କମ୍ପାନୀଗୁଡ଼ିକୁ ସେମାନଙ୍କର ପ୍ରସ୍ତାବ ଦାଖଲ କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଦେଶର ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆରବିଆଇ ପକ୍ଷରୁ ଏହି ଟେଣ୍ଡର ପ୍ରକ୍ରିୟାରେ ଅତ୍ୟନ୍ତ କଠୋର ସର୍ତ୍ତାବଳୀ ରଖାଯାଇଛି। ଯେଉଁ ବିଦେଶୀ କିମ୍ବା ସ୍ୱଦେଶୀ କମ୍ପାନୀ ଏହି ଟେଣ୍ଡରରେ ଭାଗ ନେବେ, ସେମାନଙ୍କର ଚୀନ କିମ୍ବା ପାକିସ୍ତାନ ସହିତ କୌଣସି ପ୍ରତ୍ୟକ୍ଷ ବ୍ୟବସାୟ ସମ୍ପର୍କ ନଥିବା ଜରୁରୀ। ଏହା ସହିତ ଏହି ଦେଶଗୁଡ଼ିକରୁ କଞ୍ଚାମାଲ ମଧ୍ୟ ଅଣାଯାଇପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୋଟ୍ ପ୍ରସ୍ତୁତି ପାଇଁ ବ୍ୟବହୃତ ପଲିମରର କୌଣସି ପ୍ରକାର ପଶୁ ଚର୍ବି କିମ୍ବା ଡିଏନ୍ଏ ଉପାଦାନ ରହିବ ନାହିଁ ବୋଲି କମ୍ପାନୀଗୁଡ଼ିକୁ ଲାବୋରେଟୋରୀ ପ୍ରମାଣପତ୍ର ଦେବାକୁ ପଡ଼ିବ। ବର୍ତ୍ତମାନ ପ୍ରଚଳିତ କାଗଜ ନୋଟ୍ଗୁଡ଼ିକ ଶୀଘ୍ର ଚିରିଯିବା, ମଇଳା ହେବା କିମ୍ବା ପାଣିରେ ଭିଜି ନଷ୍ଟ ହେବାର ଆଶଙ୍କା ରହିଛି। ମାତ୍ର ପ୍ଲାଷ୍ଟିକ୍ ନୋଟ୍ ଅଧିକ ସ୍ଥାୟୀ ଓ ସୁରକ୍ଷିତ ହୋଇଥାଏ। ଏହି ନୋଟ୍ଗୁଡ଼ିକର କ୍ଲିୟର ୱିଣ୍ଡୋ, ମ୍ୟାଗ୍ନେଟିକ୍ ଥ୍ରେଡ୍ ଏବଂ ଅତ୍ୟାଧୁନିକ ସିକ୍ୟୁରିଟି ଇଙ୍କ ଭଳି ଫିଚର ରହୁଥିବାରୁ ଏହାକୁ ଜାଲ କରିବା ଅସମ୍ଭବ ପ୍ରାୟ। ଯଦିଓ ଏହାର ଛପା ଖର୍ଚ୍ଚ କାଗଜ ନୋଟ୍ ତୁଳନାରେ ସାମାନ୍ୟ ଅଧିକ, ତଥାପି ଏହାର ଦୀର୍ଘାୟୁ କାରଣରୁ ବାରମ୍ବାର ଛାପିବା ଆବଶ୍ୟକ ହେବ ନାହିଁ ଏବଂ ଦୀର୍ଘମିଆଦୀ ଭିତ୍ତିରେ ଏହା ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଏହି ପ୍ରକ୍ରିୟା ସଫଳତାର ସହ ଆଗକୁ ବଢ଼େ, ତେବେ ଖୁବ୍ ଶୀଘ୍ର ଭାରତୀୟମାନଙ୍କ ହାତରେ ଅଷ୍ଟ୍ରେଲିଆ କିମ୍ବା କାନାଡା ଭଳି ଦେଶଗୁଡ଼ିକ ପରି ଉଚ୍ଚମାନର ପ୍ଲାଷ୍ଟିକ୍ ମୁଦ୍ରା ଦେଖିବାକୁ ମିଳିବ। Bureau report, ATV Odisha live.